ପ୍ରଶ୍ନ କରିଛନ୍ ଯେ ମାଁ ସୀତା କେ କିଏ ଅଭିଶାପ ଦେଇଥିଲା ଯେ ବାଲ୍ମୀକି ଆଶ୍ରମରେ ଦୁଇଟା ପୁତ୍ର ଜନ୍ମ କରିଥିଲେ, ସୀତା ମାତା କେ ଅଭିଶାପ କିଏ ଦେଇଥିଲେ?
କେ ଅଭିଶାପ ଦେଇଥିଲା କି କାଣା ଦେଇଥିଲା?
ସଖା, କେନ୍ତା ହେଇছে ଜାଣିଛ ନା?
ହେଲା।
ଆରେ ତ୍ରେତୟା ଯୁଗର କଥା ଆରେ ଶୁଣ ଦେଇ ମନ। ଆରେ ସୀତା ଦେବୀ ଜନ୍ମ ହେଲେ ମିଥିଳା ଭୁବନ। ଆରେ ତ୍ରେତୟା ଯୁଗର କଥା ଶୁଣ ଦେଇ ମନ। ଆରେ ସୀତା ଦେବୀ ଜନ୍ମ ହେଲେ ମିଥିଳା ଭୁବନ। ଆରେ 12 ବର୍ଷ ଯେଉଁ କାଳେ ସୀତାଙ୍କୁ କହିଲା, ଆରେ ଦାସୀଙ୍କର ମେଳେ ଉଦ୍ୟାନେ ଫୁଲ ତୋଲୁଥିଲା। ଆରେ 12 ବର୍ଷ ଯେଉଁ କାଳେ ସୀତାଙ୍କୁ କହିଲା, ଆରେ ଦାସୀଙ୍କର ମେଳେ ଉଦ୍ୟାନେ ଫୁଲ ତୋଲୁଥିଲା। ସଖା, ସେ ଛୋଟ ବେଲେରେ ଦାସୀ ମାନକେ ସଙ୍ଗରେ ଧରିକରି ଫୁଲ ତୋଲୁଛନ୍ ସୀତା। ଇ ସମୟରେ କେନ୍ତା ହେଇছে ଜାଣିଛୁ ନା?
କାଁ ହେଇଛେ ବୁଆ?
ଘଣ୍ଟେ ଶୁଆ ସାରି ସେ ଉଦ୍ୟାନ ଫୁଲ ବଗିଚାକେ ପଳେଇ ଆସିଲେ। ଆର୍ ସେ ଶୁଆ କାଁ ବୋଲୁଛେ? ଆରେ ଶୁଆ ବୋଲେ ରାମ ରାମ, ସାରି ବୋଲେ ସୀତା। ଆରେ ଶୁଆ ବୋଲେ ରାମ ରାମ, ସାରି ବୋଲେ ସୀତା। ଆରେ କାତର ହୋଇଲେ ଦେଖି ଜନକ ଯେ ସୀତା। ଆରେ କାତର ହୋଇଲେ ଦେଖି ଜନକ ଯେ ସୀତା।
ଜାନି ଯିବ ତମର। ସବୁଆଡୁ ଶିଖି ଗନି ଯେ।
ପିଣ୍ଡ ଖୋଲି ଦେ, ପିଲା ପିଣ୍ଡ ଖୋଲି ଦେ, ପିଣ୍ଡ ଖୋଲି।
ଓ ଆଇଗଲେ ମାଷ୍ଟରେ। ଆହୋ ଆଜ୍ଞା, ହାନା ନ ରହିଲ, ଇଆଡ଼େ ଆସ।
ଉପରୁ ଖୋଲି, ଉପରୁ ଖୋଲି।
ଉପରୁ ଖୋଲିଲେ ପୁକା ବି ପଡ଼ିଛନ୍ ଆର୍ ପିଉଛେ ଆଜ୍ଞା।
ଖୋଲି ଖୋଲିବା।
ଓ ମାଗୋ, ତମକୁ ଜୁହାର ରେ ଭାଇ।
ଚାଷ କେନି ଜାଣେ ରେ କିନ୍ କରି?
ଏନ୍ତା ପ୍ରଶ୍ନ ମତେ ପଚର ନାଇଁ, ମୁଇଁ ପାଠ ସାଠ ପଢିନି।
ଚାଷ ନି ଜାଣେ।
ସଖା, ସୀତା ଦେବୀ ଉଦ୍ୟାନରେ ଫୁଲ ତୋଲୁଛନ୍ ଆରୁ ରାମ ରାମ ଶୁଆ କହୁଛେ ଆର୍ ସୀତା ଯେ ସାରି ସୀତା ସୀତା ବୋଲୁଛେ।
ଆମକୁ ଟିକେ ବସ।
ଇ ଦୁଇ ଜଣ କଥାବାର୍ତ୍ତା ହଉଛନ୍ ଯେ କାହିଁକି ଯେ ଶୁଆ ବୋଲୁଛେ ସାରିକେ,
କାଁ ବୋଲୁଛେ?
ଯେ ସୀତା ଦେବୀ କେ ଦେଖ କେତେ ସୁନ୍ଦରରେ ଉଦ୍ୟାନ ବନରେ ଫୁଲ ତୋଲୁଛନ୍। ଆର୍ ଇ ସୀତାର ଲାଗି ରାମଚନ୍ଦ୍ର ପୁରୁଷ ଯୋଗ୍ୟ ବୋଲୁଛେ।
କହିଦେ।
ଏ କଥା ସୀତା ଦେବୀ ଶୁଣି ପାଇଲେ। ଶୁଆ ସାରି ଯେତେବେଳେ କଥାବାର୍ତ୍ତା ହଉଛନ୍, ସୀତା ଶୁଣି ପାଇଲେ। ଆର୍ ସୀତା ଦେବୀ କାଁ ବୋଲୁଛନ୍ ଶୁଆ ସାରିକେ?
କାଁ ବୋଲୁଛନ୍ ରେ ବୁଆ?
ଏ ଆଗରେ ମୋର ଶୁଆ ସାରି, ତୁମକେ କରୁଛି ଆଦର।
ଇ ଯେନ୍ ଫୁଲ ତୁଲୁଛେ ଉଦ୍ୟାନ ବନେ, ଇ ସୀତାକେ ରାମଚନ୍ଦ୍ର ବିବାହ କେବେ, ସେଥିର୍ ଲାଗି ମୁଇଁ ରାମ ନାମ ଶବ୍ଦ ଆଜି ଗାଉଛେ ବୋଲୁଛି।
ହେବେ ବୋଲছে। ହଁ, ଦେଖୁଛୁ।
ଆର୍ ସୀତା କାଁ ବୋଲୁଛେ? ଇଏ ଯଦି ସୀତା ଦେବୀ ସାରି କହୁଛେ, ଇ ଯଦି ସୀତା ଦେବୀ ଯେ ରାମ ନାମ ଶବ୍ଦ ଯେନ୍ ଉଚ୍ଚାରଣ କରୁଛେନ୍, ସେ ରାମ ପ୍ରଭୁ ଇ ସୀତାକେ ବିହା ହଉ, ମୋର ଅଭିଶାପ ତାହାକେ ଲାଗୁ।
ବେଶ। ଦେଖୁଛୁ।
ଇ କଥା ସୀତା ଜାଣିପାରିଲେ ଯେ ରାମ ନାମ ଶବ୍ଦ ଆଜି ଶୁଆ ସାରି ଉଚ୍ଚାରଣ କରୁଛନ୍, ଆଉ ମୁଇଁ ରାମଚନ୍ଦ୍ରକେ ବିବାହ ହେବି ଯେ ଶୁଆ ସାରି କରୁଛନ୍, ଇ ମାନକେ ମୁଇଁ ଖାଇବାକେ ଦେମି ଆର୍ ଟାକ୍ସି ବୋଲୁଛି।
ହଁ। ହଁ।
ସଖା।
ହଁ ସଖା।
ଆରେ ଅତି ଆଦରେ ସୀତା ବାବୁରେ ସାରିକୁ ଡାକିଲେ, ଆସ ଆସ ସାରି ତୁଇ ରେ, ଖାଇବାକୁ ଦେବି ଭଲେ। ସଖା, ଯେତେବେଳେ ସାରିକେ ଡାକୁଛେ ସୀତା ଦେବୀ, ଯେ ସାରି ଉଡ଼ି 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 ଗଲା, ସୀତାର ବାହୁରେ ବସିଦେଲା।
ହଁ। ନା।
ଯେତେବେଳେ ସୀତାର ବାହୁରେ ବସିଦେଲା, ସେ ସୀତା କେନ୍ତା କଲେ ଜାଣିଛୁ କା?
ହଁ। କେନ୍ତା କଲେ ରେ ବୁଆ?
ଆରେ ପଞ୍ଜରାରେ ଭରି ସୀତା ସେ ସାରିକୁ ପୁର। ସେହି କାଳେ ଗର୍ଭବତୀ ସାରି ହୋଇଥିଲା ଜାଣ। ସଖା, ସେ ସାରିକେ ସୀତା ଧରିକିରି ପଞ୍ଜରା ଭିତରେ ଭରିଦେଲେ।
ଭାବୁଛୁ।
ଯେତେବେଳେ ପାଞ୍ଜୁରୀରେ ଭରିଦେଲେ, ସେଇ ସମୟରେ ଗର୍ଭ ହୋଇଥିଲା ସେ ସାରି।
ଆ।
ସାରି ଯେତେବେଳେ ଗର୍ଭ ହେଇଥିଲା ଆର୍ ଛାଡ଼ି ନେଇଦେଲା ସୀତା,
ହଁ। ଯେ ବୁଆ ହୋ।
ତୁମେ ରାମ ନାମ ଶବ୍ଦ ଉଚ୍ଚାରଣ କର ଆର୍ ରାମଚନ୍ଦ୍ର ଯେବେ ମୋର ପାସକେ ଆସିବେ, ମୁଇଁ ତତେ ଛାଡ଼ିଦେବି ନା ନି ଛାଡ଼ିବି।
ହଁ। ହଁ। ନହେଲେ ବିଲକୁଲ ନେଇ।
ସଖା, ହେଲେ ପାଞ୍ଜୁରୀର ଚାରି ତରା କିଏ କିନ୍ଦରୁଛେ?
ଲୋକ ହେଇଗଲା।
ଆରେ ସାରି ସାରି ବୋଲି ଆଜ୍ଞା ଶୁଆ ଭ୍ରମଣ କରୁଛେ। ଆରେ ସାରିକେ ନେଇ ଭାଇ ଶୁଆ ତାର ଜୀବନ ଛାଡୁଛେ।
ଭଗବାନ, ତାର ଜୀବନ କେନ୍ତା ଲାଗୁଥିବା କହ ତ ରେ ବୁଆ।
ସଖା, ସୀତା ପାଞ୍ଜୁରୀ ଭିତରେ ସାରିକେ ଭରି ଦେଇଛନ୍, ଶୁଆ ଘୁରି ଘୁରି ହେଇକରି ବୁଲୁଛି।
ହଁ। ବଢିଆ ପାଗଳ ହେଇଯିବା ନ ସେ।
ହେଲେ ସେ ପାଞ୍ଜୁରୀ ଭିତରକେ ଯାଇ ପାରିଲେ ତ ତାର ଜୀବନ ଛାଡ଼ିଗଲା।
ହଁ ତ। ଏଇ ଜାଲି ଭିତରେ ଏଇଟା ସବୁ ଭରି ଦେଇଛନ୍ ଆମର, ସେମାନେ ଆସିପାରବେ କା? ହେନ୍ତା କଥା ନା।
ସଖା, ଯେତେବେଳେ ଶୁଆର ଜୀବନଟା ଛାଡ଼ିଗଲା, ନୂଆ ନୂଆ କଥା ମାନେ ଶିକ୍ଷିତ ଆଜ୍ଞା।
ହଁ, ଛାଡ଼ିଗଲା। ଏ ବା, ମତେ ଟିକେ ଦେ ରେ ବା, ବ୍ରହ୍ମ ଜ୍ଞାନ ଟିକେ ଶୁଣସି।
ସଖା, ଯେତେବେଳେ ଶୁଆ ପରାଣ ଛାଡ଼ିଗଲା, ସାରି ଅଭିଶାପ ଦେଇଦେଲା ସୀତାକେ,
ଛାଡ଼ିଗଲା। ଏ ବୁଆ।
ମତେ ତୁଇ ବାନ୍ଧି କରି ରଖିଛୁ ଆର୍ ମୋର ପତିକେ ତୁଇ ମରେଇ ଦେଲୁ, ତତେ ମୁଇଁ ସୀତା ଅଭିଶାପ ଦଉଛେ ବୋଲତେ।
ହଁ। ଏଇଟା କିଏ କହୁଛେ?
ସାରି ସୀତାକେ ଅଭିଶାପ ଦେଲି, ମତେ ଛାଡ଼ବୁ ତ ଛାଡ଼, ନହେଲେ ତତେ ଅଭିଶାପ ଦେଇଦେବି ବୋଇଲେ।
ଆଚ୍ଛା, ହଁ। ବାह ଗୋ।
ସୀତା ଯେତେବେଳେ ନେଇ ଛାଡ଼ିଲେ, ସେ ସାରି ସୀତାକେ କାଁ ବୋଲି କରି ଅଭିଶାପ ଦେଲେ?
କାଁ ବୋଲି?
ଆରେ ତୋହର ଦିନରେ ସୀତା ଗର୍ଭବତୀ ହୋଇଥିବୁ,
ଏ ବୁଆ।
ଆରେ ରାମକେ ତୁଇ ଛାଡ଼ି ରେ ସୀତାର ବନଚାରୀ ହୋଇବୁ। ମତେ ତୁଇ ଯେନ୍ତା ପଞ୍ଜୁରୀରେ ଭରି କରି ରଖିଛୁ, ଗର୍ଭ ହେଇଛେ ମୁଇଁ, ତତେ ବି ସେନ୍ତା ଗର୍ଭ ହେଇଥିବୁ ଆର୍ ରାମଚନ୍ଦ୍ର ଭଗବାନ ଦିନେ ତତେ ଛାଡ଼ି
ମୁଇଁ ତ ବାବା ହେଇଯାଉଛେ ରେ ବୁଆ, କେନ୍ କେନ୍ ଆଡୁ କେନ୍ କେନ୍ ଆଡୁ ଜୁଟେଇ ଦଉଛି।
ଜୁଟଉଛେ ରେ ବେଡ଼ା, ଜୁଟେଇଛୁ ତ କେତେ କଥା ହଉଛେ ତିନି ଜାନି।
ଓହୋ।
ସଖା, ତେଣୁକରି ଯେତେବେଳେ ଅଭିଶାପ ଦେଇଦେଲା, ଆରେ ଅଭିଶାପ ଦେଇ ଶରୀରେ ଛାଡ଼ିଲା ପରାଣ। ଯେତେବେଳେ।
ହେଲେ ଆର ଧୋବା ଧୋବଣୀ ହୋଇରେ ହୋଇଲେ ଜନମ।
ହେଟା ସେମାନେ ହେଲେ।
ସେମାନେ ହେଲେ।
ମୁଇଁ ଆର୍ ଜାଣିଛେ ରେ ବା।
ସଖା, ଆରେ ଯେତେବେଳେ ଶୁଆ ଶାରୀରେ ତେଜିଲେ ଜୀବନ, ଯେତେବେଳେ ଶୁଆ ଶାରୀର ତେଜିଲେ ଜୀବନ, ରଜକ ରଜକୀ ହୋଇରେ ହୋଇଲେ ଜନମ। ସଖା, ସେ ଶୁଆ ଶାରୀ ଯେତେବେଳେ ରଜକ ରଜକୀ ହେଇକରି ଜନ୍ମ ହେଲେ, ରାମଚନ୍ଦ୍ର ହେଟା ତାଙ୍କର ଦେଶ ଟିକେ ଭୁଲସି ବୋଇଲେ।
ବୁଲସି ବୋଇଲେ।
ଯେତେ ପ୍ରଶ୍ନ ଆପଣଙ୍କର ଖାଲି ପ୍ରଶ୍ନକେ ଯେତେବେଳେ ପ୍ରଶ୍ନ
ତୋର ମୋବାଇଲ ଭାଙ୍ଗଲା, ମୁଇଁ ନୂଆଟା ଘିନିବି। କାଁ ଆନି।
ଆଜ୍ଞା।
ସେମାନେ ଆମେ ଏଇ ପ୍ରଶ୍ନର ଉତ୍ତର ଦେବା, ଆମର ଲାଗି ଟାଇମ୍ ଅଛି।
ହେଟା
ଲୋକ ଅନେକ ହଉଛନ୍, ଆପଣଙ୍କର କାମ ସାରିକି ଜୁତି ଡାକୁନ୍ ନା ସବୁ ପ୍ରଶ୍ନ।
ଆଜ୍ଞା, ହେଟା ସର୍ଟକଟ କରିଦିଅ, ହିସାବ କରୁନ୍।
ସଖା ଆଜ୍ଞା, ଦେଖ, ୟୁଟ୍ୟୁବ ବାଲେ ଅଛନ୍, ୟୁଟ୍ୟୁବ ବାଲେ ଏଇଟା ଜୁଗିଛନ୍, ଏଟାକେ ଛାଡ଼ବାର ଲାଗି।
ଛାଡ଼ବା ଖାଲି ପର୍ସନାଲ ଲାଗି ଶୁଣନ୍ତା।
ଏଟା ନୂଆ ଜିନିଷ।
ପର୍ସନାଲ ଲାଗି।
ଆରେ ବାପ, ହେଟାକେ ଜୁଗିଛେ।
ସଖା, ସେ ରଜକ ରଜକୀ ଯେତେବେଳେ ଶୁଆ ଶାରୀ ଜନ୍ମ ହେଇଛନ୍, ରାମଚନ୍ଦ୍ର ଭଗବାନ ତାଙ୍କର ଦେଶ ବୁଲିଗଲେ ଯେ ରଜକ ରଜକୀ ମାଡ଼ ଲାଗୁଛନ୍, ଯେ କାଁ ବୋଲିକରି ମାଡ଼ ଲାଗୁଛନ୍, ଯେ ରଜକୀ କହୁଛେ ସୀତାକେ ରାମ ଛାଡ଼ି ଦେଇଥିଲେ, ଆର୍ କାଁ ହେଲା ଯେ ଘରେ ଆନିକରି ରଖିଛନ୍।
ହଁ। ଆଜ୍ଞା। ଆଚ୍ଛା।
ରାମଚନ୍ଦ୍ର ଏଇ କଥା ଶୁଣିଲେ ଆର୍ ମୁଇଁ ଯାସି ସୀତାକେ ଛାଡ଼ିଦେମି ବୋଇଲେ।
ହଁ।
ଆସିଲା ବେଲକେ ରାବଣ ର ଚିତ୍ର ସୀତା ଦେବୀ କାଟିଛନ୍।
ଆଚ୍ଛା।
ଦାସୀ ମାନେ ପଚରାଲେ ସୀତାକେ ଯେ ପ୍ରକୃତରେ ରାବଣ ଯେନ୍ ତତେ ଚୁରେଇ ନେଗଲା, ରାବଣ କେନ୍ତାଟା?
କେନ୍ତାଟା?
ଇଟା ଦାସୀ ମାନକେ ଚାରି ତରା ରଖିଦେଇଛେ ସୀତା, ରାବଣର ଚିତ୍ର କାଟୁଛେ।
ବାହ ଗୋ।
ଯେତେବେଳେ ରାବଣର ଚିତ୍ର କାଟିଦେଲା, ରାମଚନ୍ଦ୍ର ଯେତେବେଳେ ଆସିଲେ, ସୀତା ଦେବୀ ପଳେଇ ଗଲେ ଆର୍ ଦାସୀ ମାନେ ବି ପଳେଇ ଗଲେ।
ହଁ। ବେଶ।
ଯେ ରାମଚନ୍ଦ୍ର ଦେଖିଦେଲେ ଯେ ରାବଣର ଚିତ୍ର କାଟୁଛେ, ଏ ସୀତା ରାବଣ ସାଙ୍ଗେ ଫସିଥିଲା ବୋଲେ,
ସୀତା। ବାପା।
ନହେଲେ ରାବଣ ଚିତ୍ର ନେଇ କାଟିଥିତା।
ନହେଲେ କାହିଁ ଜାନ୍ମା ସେ ରାମ।
ଆସି ସେଟା 10 ମିନିଟ୍ ରଖୁନ୍।
ଆଜି আর ନେଇ ରଖେନ, ତତେ ବନବାସ ପଠେଇଦେବି ବେଲା।
ଯିବା ଯିବା ର।
ତେଣୁ କରି ଗୁଟେ ପିଲା ଗର୍ଭରେ ସୀତାର ଥିଲା, ଗୁଟେ ପିଲା ଥିଲା, ଆର୍ ବନବାସ ପଠେଇଦେଲେ।
ଉଠେ ନ। ଆର୍ ଦୂରେ ଯେନ୍ ବୋଲସନ୍।
ହେଟା କୁଶରେ ତିଆର ହେଇଛେ ରେ ବେଡ଼ା।
ମୁଇଁ ଆର୍ ଜାଣିଛେ ଗାଁରେ ବା।
କେନ୍ତା ହେଇଛେ ଜାଣିଛ କା?
ହେଟା ଟିକେ କହ ରେ ମା।
ସଖା, ଏ ଆସ ଦୂତିକା,
ଓ ସଖା। ଛାଡ଼ିଲେ ପଳେଇ ଆସୁ।
ଏ ମୁଇଁ ଡାକୁଛ ଦୂତି ଗୋ, ନନ୍ଦର ବେଟା ଗୋ, ଆସ ଦୂତିକା। ମୁଇଁ ଡାକୁଛ ଦୂତି ଗୋ, ନନ୍ଦର ବେଟା ଗୋ, ଆସ ଦୂତିକା। ରାଧା ଲାଗି ଧନ ଯିବା ମୋର ଜୀବନ, ରାଧା ଲାଗି ଧନ ଯିବା ମୋର ଜୀବନ।
ନାଇଁ ଶୁନେ।
ଏ ବୁଆ, ଏଇଟା ମୁଇଁ କାଣା କରୁଛେ ଗା ବୋଲୁଛେ।
ଓହୋ, ତୋର ବି ମନ କେ ନାଇଁ ଗଲା।
ମୋର କେନେ ଆର୍ ଗଲା ରେ ବୁଆ।
ଆର୍ ଦୂତୀ ଶୁନବେ କେତେବେଲେ?
ମୁଇଁ ଇଟା ଦଲୁଛେ ବୋଲୁଛେ।
ସଖା।
ନାଇଁ ହେଲା ରେ ବୁଆ।
ଆଜ୍ଞା, ଆର୍ ଗୋଟେ କଥା କହିଥିଲେ ସର୍ଟରେ କହିଦେମା।
ହଁ।
ଯେ ସୀତାକେ ଅଶୋକ ବନେ କାଁ ହେଲା ଯେ ରଖିଲା, ଅଲଗା ନାଇଁ ରଖି?
ମୋ କଥା କେନ କହୁଛେ ପିଲା।
ଆଜ୍ଞା, ହିନ୍ଦୀ ରାମାୟଣରେ ପ୍ରମାଣ ଅଛି, ସୀତା ଦେବୀ ବଞ୍ଝାଟା ଆଜ୍ଞା।
କେନ୍ତାଟା?
ସୀତା ବାଞ୍ଝେନଟା।
ଭଗବାନ, ମୁଇଁ କାହାର କଥା ଶୁନମି ଆର୍ କାହାର କଥା ଶୁନମି?
ରାବଣ ଯେତେବେଲେ ପୁଥି ପାଞ୍ଜି ସଦାବେଲେ ଧରିଛେ, ରାବଣର ଝିଅ ସୀତା।
ହଁ। ଏ ବୁଆ।
ମୋର ଝିଅକେ ଆଣିକରି ଯଦି ଅଶୋକ ବନେ ରଖମି,
ହଁ।
ଇ ଅଶୋକ ରିଷ୍ଟା, ଇ ଅଶୋକ ବୃକ୍ଷର ପବନ ବାଜିକରି ବଞ୍ଝା ଦୋଷରୁ ମୁକ୍ତି ହେଇଯିବା।
ବାह।
ସେଥିର୍ ଲାଗି ଅଶୋକ ବନକେ ସୀତା ନେଇଥିଲା, ରଖିଥିଲା।
ରାବଣ ହେନକେ ନେଇଥିଲା ଯେନ୍ ତ।
ହଁ, ସଖା।
ହଁ।
ଏ ମୁଇଁ ଡାକୁଅଛେ ଶ୍ରୀପତି ଗୋ, ଆସ ଆସ ମୋର ଦୂତୀ।
ଆରେ ଦୁତି, ମୁଇଁ ବି କାଣା ହେଇଗଲି ନ ଦେଖାଲା ଲାଗି।
ଏ ମୁଇଁ ଡାକୁଅଛେ ଶ୍ରୀପତି ଗୋ, ଆସ ଆସ ମୋର ଦୂତୀ। ହଉ, ଇ ବାପ ମୁହଁ କେନ୍ତା ନାଇଁ ଦେଖବାର, ମୁଇଁ ଆଲା ବେଲେ ଦେଖୁଛେ ଯେ।
କାହିଁ ଦେଖି ପାରବ, ସେଟା ଅଦୃଶ୍ୟ ହେଇକିରି ଦେଖାଯାଉଛି।
ଆର୍ ତୁମେ ନାଇଁ ଆସିଲେ ଆଗୋ ଦୂତୀ ସଖୀ, ଆଗୋ ଦୂତୀ ସଖୀ, ଆଗୋ ଦୂତୀ। ଏ ମତ କର ଦିଅ ଛାତି ଗୋ, ଆସ ଆସ। ମୁଇଁ ଡାକୁଅଛେ ଶ୍ରୀପତି ଗୋ, ଆସ ଆସ। ସଖା, ଆଗୋ ତ୍ରେତୟା ଯୁଗରେ ରାମ ଅବତାରେ ସୀତାକେ ହରାଇ। ମୁଇଁ ରାବଣକେ ମାରି ଅଯୋଧ୍ୟା ଆସିଲି। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, କାହ୍ନା ଅବତାରେ, ରଙ୍ଗା ଅବତାରେ। ମୁଇଁ ଦିନେ ନ ପାଇଲେ ସୁଖୀ ଗୋ, ଆସ ଆସ। ମୁଇଁ ଡାକୁଅଛେ ଶ୍ରୀପତି ଗୋ, ଆସ ଆସ। ସଖା, ଆଗୋ ଶୋଇଥିଲି ଦିନେ ପଲଙ୍କ ଉପରେ, ରାତି ଦେଖିଲି ସପନ। ସେ ସପନରେ ରାଧା ମାଇ ଆସି ଦେଲା ଗୋ ମତେ ଚୁମନ। ସେ ସପନରେ ରାଧା ମାଇ ଆସି ଦେଲା ଗୋ ମତେ ଚୁମନ। ରାଧା କୃଷ୍ଣ ଭେଟ ହେବା କି ନି ହେବା, ହେବା କି ନି ହେବା, ହେବା କି ନି ହେବା। ଗୀତ ଚ୍ୟାନେଲ ଦେଇଛେ ଦେଖି ଗୋ, ଆସ ଆସ। ମୁଇଁ ଡାକୁଅଛେ ଶ୍ରୀପତି ଗୋ, ଆସ ଆସ।